ଧାମରା ମୁହାଣରେ ଅଟକିଲା ପଶ୍ଚିମବଙ୍ଗ ଟ୍ରଲର। ପବନ ବର୍ଷା ଭିତରେ ଟ୍ରଲରକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପହଞ୍ଚିଲା ମେରାଇନ୍ ଥାନା ପୁଲିସ। ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 158.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜକନିକା, ବାସୁଦେବପୁର ଓ ମାର୍ଶାଘାଇରେ ବି ପ୍ରବଳ ବର୍ଷା। ଆଜି ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ବାତ୍ୟା ଦାନା। ଭାଙ୍ଗିଲା ବଡ଼ ବଡ଼ ଗଛ, କ୍ଷତିଗ୍ରସ୍ତ ହେଲା ପେଟ୍ରୋଲ ପମ୍ପ, ଉଡ଼ିଲା ଚାଳ, ଭାଙ୍ଗିଲା ଆଜବେଷ୍ଟସ୍। ଜରୁରୀକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସୂଚନା। ପ୍ରଶାସନର ତତ୍ପରତା ଯୋଗୁଁ ସଫଳ ହୋଇଛି ମୁକାବିଲା। ଅପରାହ୍ନ ସୁଦ୍ଧା ସରିବ ରାସ୍ତା ଅବରୋଧ ହଟିବା କାମ। ସନ୍ଧ୍ୟା ସୁଦ୍ଧା ହେବ ବିଦ୍ୟୁତ୍ ସେବା ସ୍ୱାଭାବିକ। ସ୍ୱାଭାବିକ ହେଲା ବିମାନ ଚଳାଚଳ। ସକାଳ 8ଟାରୁ ବିମାନ ଚଳାଚଳ ସ୍ୱାଭାବିକ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା। ଗତକାଲିଠାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ବାତିଲ ହୋଇଥିଲା ବିମାନ ସେବା। ସୁବର୍ଣ୍ଣରେଖାରେ ଭାସିଗଲେ ଦଶମ ଶ୍ରେଣୀ ଛାତ୍ର। ଗାଧୋଇବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ ତିନି ସାଙ୍ଗ। ସୁରକ୍ଷିତ ଫେରିଲେ ଦୁଇ ଜଣ, ଅନ୍ୟ ଜଣଙ୍କର ମିଳିନି ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଏମ୍କେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ସିନିୟର ରାଗିଂ କରିଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ଦ୍ୱିତୀୟ ବର୍ଷ ଛାତ୍ର। ପୋଲିସ ଓ କଲେଜ କର୍ତ୍ତୃପକ୍ଷଙ୍କ ତଦନ୍ତ।